ପୁଲୱାମା ଆତ୍ମଘାତୀ ଆକ୍ରମଣକୁ ନେଇ ସାରା ଦେଶରେ ପାକିସ୍ତାନ ବିରୋଧୀ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି କ୍ରିକେଟର ହରଭଜନ ସିଂ। ସେ କହିଛନ୍ତି, ଆତଙ୍କବାଦ ଜାରି ଥିବା ବେଳେ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ସହିତ ଭାରତ କୌଣସି ମ୍ୟାଚ୍ ଖେଳିବା ଉଚିତ ନୁହେଁ। ସେ କହିଛନ୍ତି, ଆମେ ପ୍ରଥମେ ଭାରତୀୟ, ପରେ ଜଣେ କ୍ରିକେଟ ଖେଳାଳି। ଦେଶଠାରୁ ଉପରେ ଓ ଗୁରୁତ୍ୱପୂର୍ଣ୍ଣ କୌଣସି ବିଷୟ ହୋଇନପାରେ ବୋଲି ସେ କହିଛନ୍ତି।
ପୁଲୱାମା ପ୍ରସଙ୍ଗରେ ମୁହଁ ଖୋଲିଲେ ହରଭଜନ। ପାକିସ୍ତାନ ସହ କ୍ରିକେଟ ନ ଖେଳିବାକୁ ଦେଲେ ପରାମର୍ଶ। ପୁଲୱାମା ଘଟଣାକୁ ନେଇ ସାରା ଦେଶରେ ପାକିସ୍ତାନ ବିରୋଧୀ ବାତାବରଣ ସୃଷ୍ଟି ହୋଇଥିବା ବେଳେ ମୁହଁ ଖୋଲିଛନ୍ତି କ୍ରିକେଟର ହରଭଜନ ସିଂ।
भारत में रहते हैं।
ଘରୋଇ ଚ୍ୟାନେଲ ଆଜ ତକକୁ ସାକ୍ଷାତକାର ଦେଇ ହରଭଜନ କହିଛନ୍ତି, ଆଗାମୀ ବିଶ୍ୱକପ୍ରେ ପାକିସ୍ତାନ ସହ ଭାରତ କୌଣସି ମ୍ୟାଚ୍ ଖେଳିବା ଉଚିତ ନୁହେଁ।
सेना है वो शहीद है हीरो, वो उनकी वजह से आज हम खुशहाल
ଆମେ ପ୍ରଥମେ ଭାରତୀୟ, ତାପରେ ଜଣେ କ୍ରିକେଟ ଖେଳାଳି ବୋଲି ସେ କହିଛନ୍ତି। ଦେଶଠୁ ଗୁରୁତ୍ୱପୂର୍ଣ୍ଣ କୌଣସି ବିଷୟ ହୋଇନପାରେ ବୋଲି ହରଭଜନ ସାକ୍ଷାତକାରରେ କହିଛନ୍ତି। ହରଭଜନ କହିଛନ୍ତି, କ୍ରିକେଟ ହେଉ କି ହକି, ପାକିସ୍ତାନ ସହ ଭାରତ କୌଣସି ମ୍ୟାଚ୍ ଖେଳିବା ଉଚିତ ନୁହେଁ। ଯଦି ଆଜି ଆମ ଭାଇମାନଙ୍କ ଉପରେ ଆକ୍ରମଣ ହେଉଛି ଓ ସେଥିରେ ପାକିସ୍ତାନ ସମ୍ପୃକ୍ତ, ତେବେ ପାକିସ୍ତାନ ସହ କୌଣସି ପ୍ରକାର ସମ୍ପର୍କ ରଖିବା ଉଚିତ ନୁହେଁ। ଇମ୍ରାନ କ୍ଷମତାକୁ ଆସିବା ପରେ ମୋତେ ଲାଗୁଥିଲା ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବ, କିନ୍ତୁ ଏଭଳି ଘଟଣା ଜାରି ରହିଲେ ଭାରତ ଏହାର ଉଚିତ ଜବାବ ଦେବ। କ୍ରିକେଟ ଏବଂ ଖେଳ ଖୁବ୍ ମାମୁଲି ଜିନିଷ। ବଳିଦାନ ଦେଇଥିବା ଶହୀଦଙ୍କ ପରିବାର ସହ ଆମେ ଛିଡ଼ା ହେବା ଉଚିତ ଓ ବଳିଦାନ ବ୍ୟର୍ଥ ଯିବା ଅନୁଚିତ। ପୁଲୱାମା ଆତଙ୍କବାଦୀ ହମଲାକୁ ନେଇ ସାରା ଦେଶ ଏକାଠି ହୋଇଛି। ବଲିଉଡରୁ ଆରମ୍ଭ କରି ଖେଳ ଜଗତ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ପାକିସ୍ତାନ ବିରୋଧୀ ପ୍ରତିକ୍ରିୟା। ଏବେ ହରଭଜନ ସିଂ ମଧ୍ୟ ଏହି ପ୍ରସଙ୍ଗରେ ପାକିସ୍ତାନକୁ ନିନ୍ଦା କରିବା ସହ କ୍ରିକେଟ ନ ଖେଳିବାକୁ ଦେଇଛନ୍ତି ପରାମର୍ଶ। Bureau report, Kanak.